ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଡୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସବୁ ଭଲରେ ଥିବେ, ଲାଇଫ୍ରେ ଏନ୍ଜୟରେ, ଖୁସିରେ, ମଜାରେ ରୁହନ୍ତୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆସିଛି ବ୍ରହ୍ମପୁର। ଆଉ ଫାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ବାଳକୁମାରୀ ମୁଁ ଭିଜିଟ୍ କରିଥିଲି। ଆଉ ଯେଉଁମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ ବାଳକୁମାରୀ ଭିଡ଼ିଓ। ପୁରା ମସ୍ତ ଭିଡ଼ିଓ, ପୁରା ଏନ୍ଜୟ ହେଇଯିବ, ପୁରା ଆରାମସେ ଆପଣଙ୍କୁ ଖୁସି ଲାଗିବ। ଆଉ ବଢ଼ିଆ ଭିଡ଼ିଓଟା ବି, ମାନେ ବଢ଼ିଆ ଲୋକେସନ୍ ସେ ଜାଗାର। ତ ଗାଇଜ୍, ଆଜି ଆମେ ଯାଉଛୁ ଜିରାଙ୍ଗ। ଆଉ ଜିରାଙ୍ଗ ବି ବହୁତ ଫେମସ୍। ତ ସେଇଠି କ'ଣ ଜାପାନ ଲୋକ ରହୁଛନ୍ତି, ମାନେ ଯାହା ଶୁଣିବାକୁ ପାଇଛୁ। ତ ଆମେ ଠିକ୍ ସେ ଜାଣିନୁ, ଗଲା ପରେ ଜଣାପଡ଼ିବ। ଆଉ ଆକ୍ଚୁଆଲି ନା କ'ଣ, ମାନେ 2 ଦିନ ହେଲା ଆମେ ଓଦା ହେଇଯାଇଥିଲୁ। ତ କାଲି ପୁଣି ପୁରା ଲେଟ୍ ନାଇଟ୍ ଯାଇ ପୁରା ଓଦା ହେଇଗଲୁ, ଆସିକି ଶୋଇପଡ଼ିଥିଲୁ। ତ ସମସ୍ତଙ୍କ ଦେହ ଏମିତିରେ ଖରାପ ଥିଲା, ସେଥିପାଇଁ ଆଜି ଉଠିଲା ଲେଟ୍ ହେଇଗଲା। ଏଇ ଦେଖ, ପୁଣି କାଲି ବର୍ଷା ହେଇଥିଲା, ପୁଣି ଆଜି ବି ଦେଖ ପୁଣି ବର୍ଷା। ମାନେ ବର୍ଷାର କ'ଣ ମୋ ସହ କ'ଣ ସମ୍ପର୍କ ଖରାପ ହେଇଛି ନା କ'ଣ? ଆରେ ତୋର ଅନୁଭବ ସହ ଝଗଡ଼ା ହେଲା ତ ତୁ ତା ଉପରେ ଗର୍ଜିବୁ ନା ତ ମୋ ଉପରେ ଗର୍ଜିବୁ? କ'ଣ କରିବା ଛାଡ଼। ମୋତେ ଲାଗୁଛି ମୋତେ ବର୍ଷା ମୋତେ ଦେଇକି ଫିଦା ଫିଦା ହେଇଯାଇଛି ମୋତେ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଆଉ ଦେଖିଲେ ତ ଏମିତିରେ ବି ତମ ଭାଇଟା ପୁରା ହ୍ୟାଣ୍ଡସମ୍ ଟୋକାଟା ନା, ତ ଓଭିୟସଲି ହବ। ତ ଛାଡ଼, ଆମେ ତାଙ୍କୁ ଆଉ କ'ଣ ଦେଖି କିଛି କହିପାରିବା। ହଉ, ତମ ଇଚ୍ଛା ବର୍ଷ, ତଥାପି ଆମେ ଯିବୁ ଆଗେଇ। ତ ଯିବା। ଇଏ ଦେଖ ଆମର ପାଣ୍ଡା ବାବୁ, ପାଣ୍ଡା ବାବୁ ଦେଖ, ଏଇଥିରେ ବି ଭିଡ଼ିଓ କରି ଛାଡ଼ୁନି ଟୋକା। କ'ଣ କହିବ, ପଡ଼ିଯିବ ଏକାଥରେ, ତାର ଛାଡ଼ିଯିବ ପୁରା ରଙ୍ଗ। ଭାଇ, ଆପଣମାନଙ୍କୁ ଦେଖାଯାଉଛି ନା ମୁଁ ଜାଣିନି ଠିକ୍ ସେ, କିନ୍ତୁ ଦେଖନ୍ତୁ ଯେଉଁ ଲେଫ୍ଟ ସାଇଡ଼୍ ପଟୁ ଯେଉଁ ପାହାଡ଼ ଅଛି, ସେ ଭିତରେ ଯେଉଁ ଦେଖନ୍ତୁ ମାନେ ଧଳା ଧଳା ଯେଉଁ ବାଦଲ ବାହାରୁଛି, ଓ ଭାଇ, ନେକ୍ସଟ ଲେଭେଲ୍ ଭ୍ୟୁ। ମାନେ ଯେତେବେଳେ ବି ଆପଣ ପାହାଡ଼ ଜାଗାକୁ ଆସିବେ ନା, ଏଇ ଯେଉଁ ବାଦଲ ଭିତରୁ ଯେଉଁ ଧଳା ଧଳା ଧୂଆଁ ବାହାରୁଥିବ, ଏଇ ଜିନିଷ ମାନେ ଏଇ ସିନ୍ ଦେଖିବେ, ଓ ଭାଇ, ମନ ପୁରା ଶାନ୍ତି ହେଇଯିବ। ମୁଁ ଜାଣିନି ଠିକ୍ ସେ କ୍ୟାମେରା କ୍ଲିୟର ଦେଖାଯାଉଛି ନା ନାହିଁ, କାହିଁକିନା ବର୍ଷା ତ ହେଉଛି, ଓଭିୟସଲି କ୍ୟାମେରା ଆଗରେ ପାଣି ପଡ଼ିଯାଇଥିବ। ତ ଭାଇମାନେ ଟିକେ କ୍ଷମା କରିଦିଅ ଯଦି କ୍ଲିୟର ଦେଖାନଥିବ। କ'ଣ କରିବା, ପାଣି ପଡ଼ିବ, ତାକୁ ଅଟକେଇ ହେବ।
ପାଣ୍ଡା, ଉଠା ଉଠା ଉଠା। କଣ ଭାଇ, ଜାଣିଲ ଲିନ୍ ମାରୁଥିଲ ନା? ନାଇଁ, ସ୍ପିଡ୍ ଠିକ୍ ଅଛି। ଆପଣ ଜାଣିଛନ୍ତି ଗାଡ଼ି ଟ୍ରାକ୍ସନ୍ କଣ୍ଟ୍ରୋଲ ନାହିଁ, ଯଦି ଗାଡ଼ି ଲିନ୍ ମାରିଲା ବେଳେ ବୁଲେଇବେ। ଆଉ ଟିକେ ଥିଲେ ସିଏ ବି ପଇସା ଦେଖିକି।
ତାଙ୍କ ମୁଣ୍ଡ ମୋ ଗାଡ଼ିରେ ପଳେଇ ଆସିଥିଲା।
କିଛି ହେଇନି ଆପଣଙ୍କର? ହଁ, ମୋ ଷ୍ଟ୍ରଙ୍ଗ ଟୋକା କ'ଣ ଗୋଟେ।
ମାନେ ଜଷ୍ଟ ଟିକେ ସ୍ଲୋ ହେଲାକୁ ମାନେ ଇଏ ପୁରା ସ୍ଲିପ୍ ହେଇଗଲା ଚକ ଯାହା ହେଲେ।
ଛାଡ଼, ଦେଖ ଗାଡ଼ି ଫାଡ଼ି କିଛି ହେଇନି ଆଉ। ପୁରା ଘଷି ହେଇଗଲ କିରେ ଏଇପଟୁ। ଆମେ ପୁରା ଛାନିଆ ହେଇଗଲୁ। ମୁଁ କହିଲି ତମେ ଏପଟୁ ଘଷିଗଲ, ତା ଦେହ ପିଟି ଦବ ବୋଲି କାଳେ।
ହଁ ପରା, ଆରେ ଏତିକିରୁ ବଞ୍ଚିଲେ, ତାଙ୍କ ମୁଣ୍ଡ ବାସିଥାନ୍ତା।
ଆମେ ପୁରା ଦେଖିଛୁ ବା, ଦିଥର ପରେ ପୁରା ବୁଲିକି ଅନେଇଛୁ ପୁରା।
ବୁଲିକି ଅନେଇଛୁ ପୁରା, ସେ ପଇଲେ ବୁଲିକି ଆମେ ଅନେଇଛୁ ପୁରା। ଆରେ ବ୍ୟାଣ୍ଡେଡ ଥିଲା ତମର ବ୍ୟାଗ।
ରହିଲୁ ରହିଲୁ ରହିଲୁ, ମୋ ବ୍ୟାଗ।
ହଁ, ଟିକେ ଟିକେ ଖସିଲେ।
ହେଲମେଟ୍ ଆସି, ହେଲମେଟ୍ ଦେଲୁ।
ବର୍ଷା ହେଇଛି ତ।
ଲଗେଇବ ଭାଇ, ଲଗେଇବ, ଲଗେଇ ଦିଅ।
ତାଙ୍କ ଲଗେଇ ଭାଇ।
କୋଉଠି ହେଇଛି?
ଏଇ ଆଙ୍ଗୁଠି ଦେଖ।
ର ର ର ରହିଲୁ ରହିଲୁ। ହଁ, ସେ ଆଗରେ କ'ଣ ଟ୍ରିଟମେଣ୍ଟ କରିଦିଅ, ମେଡ଼ିସିନ ଇଏରେ।
ଆଗରେ ମେଡିସିନ ଷ୍ଟୋର ଅଛି, କରିଦବ। ଗୋଡ଼ ଟେକି ଦିଅ, ଗୋଡ଼ ଟେକି ଦିଅ। ଚପଲ ଟିକେ କାଟିଦିଅ। ବାହାର କର ଭାଇ ନା।
ଚପଲ ଚପଲ କାଟିଦିଅ, ଚପଲ କାଟିଦିଅ।
ଦେଖ ତ, ଏଥିରେ ଗୋଟେ ଏଇଟା ଜଷ୍ଟ ଖଣ୍ଡିଆ ହେଲା, ଏଇଟା ଦରଜଟା ଖାଇଦଉଛି ପୁରା।
ହଁ, ଏଇଟା ଗଲ।
ତମର କିଛି ତାଙ୍କୁ ଟିକେ ତାଙ୍କ ହାତରେ ମାରିଦେଲୁ ଟିକେ।
ଆସ ଭାଇ, ଆସ ଭାଇ, ଆସ।
ତାଙ୍କ ପଛପଟେ ଦେଖିଲି ଗୋଇଠିଟା କଣ ସେଇଠି ଟିକେ।
ଭାଇ, କି ରୁହନି ଆଉ ରୁହନି, ରୁହନି। କଣ ଲାଗିଛି? କେତେ କଣ ଲାଗିଛି? ତମେ ଯୋଉଟା ଖସିଗଲ ନା, ମୋ ଛାତି କମିଗଲା ଏକାଥରେ।
ତଳକୁ ପଳେଇଥାନ୍ତେ।
ଦେଖିକି ଯାଆନ୍ତୁ ହେଲା, ଆଗରେ ଇଏ କରିଦେବି। ଇଏ ଆଣିଲୁ ରେ।
ସରିଲା।
ନାଇଁ, ଠିକ ଅଛି। ସରିଲା, ହେଇଗଲା ବା। ଆଉ କଣ ଲଗେଇବ? ଆଉ କଣ ଲଗେଇବ? ଏଇ।
ଭାଇ, ଟିକେ ବସି ଗୋଟେ ପାଣି ଫାଣି ଟିକେ ପିଅ ଭଲସେ, ତାପରେ ଯାଇଯିବ।
ରୁହ।
ଟିକେ ବସପଡ଼ ସାଇଡରେ, ଆଉ ଟିକେ ଯିବ, ବସିଯାଅ ତାପରେ।
ନାଇଁ, ଏଇଟା ବସି ଇଏ ନାହିଁ ଯେ ଏଥିରେ କଣ କହିଲେ ଟ୍ରାକ୍ସନ କଣ୍ଟ୍ରୋଲ ନାହିଁ। ସେ ଯୋଉ ଭଳିଆ ଲିନ୍ ମାରି ଆଣିଲେ, ଚକା ପୁରା ଖସିକି ପଳେଇଲା ଏକାଥରେ। ସେ ଯୋଉ ଭଳିଆ ଲିନ୍ ମାରିକି ଆଣିଲେ, ଚକା ଟିକେରେ ଖସିକି ଏକାଥରେ ପଳେଇଲା। ଭାଇ, ପାଣି ଫାଣି କରୁନି ଏଇଠି ଆଉ ଅଛି। ଜିତୁ, ଗାଡ଼ି ନେଇକି ଆ, ମୋ ହାତରେ ଦଉଛି। ଗାଡ଼ି ନେଇକି ଆ, ମୋ ହାତରେ ଧରିକି ଅଛି। ଏ ହେଲମେଟ ଧରିକି ଆସିଥିଲ? ଆରେ ଖୋଲୁନୁ ମୂର୍ଖ, ଯେତେବେଳେ କଣ ଜାଣିପାରୁନି ମୁଁ। ହଁ ଭାଇ, ଯାଆନ୍ତୁ, ଦେଖିକି ଯାଆନ୍ତୁ। କେତେ ଅଛି? ହଁ, ଆଉ ବାଇକ୍ ଚଲଉଛ ଭାଇ, ହବନି ଜିନିଷ। ଚାଲ। ଭାଇ, ବିଶ୍ୱାସ କରିବନି, ସେ ଯେତେବେଳେ ଘଷିକି ଆଇଲେ ମୁଁ ଆକୁ ଦେଖିକି ଭୟ କଲି। ଇଏ ପଛରେ ଆଉଥିଲା ନା, ଇଏ ଏମିତି ଘଷିକି ଆଇଲେ, ଆକୁ ଜଷ୍ଟ ଆଗରେ ରହିଲା। ଜିତୁ, ଜିତୁ, ଗାଡ଼ି ଧରିକି ଆ, ଜିତୁ ଗାଡ଼ି। ଆରେ ପାଣ୍ଡା, ହେଲମେଟ ଆଣୁ, ସେ ଗାଡ଼ିଟା ଧରିକି ଆସିବ। ଖାଲି ତ ଗୋଟେ ହାଲିଆ ଭଳିଆ ପଳେଇଛି ଆଗକୁ। ଡେଲି ସ୍ଲାଇଡର।
ଡେଲି ସାଇଡର।
ହଁ, ଇନଷ୍ଟା, ୟୁଟ୍ୟୁବ ଦୁଇଟା ଦେଖିବେ। ଇନଷ୍ଟାଟା ସର୍ଚ୍ଚ ମାରିଦିଅନ୍ତୁ, DEAD AD space ଦେଇକି LIST ପଳେଇ ଆସିବ। ତାପରେ ସ୍ପେସ୍ ଦେଇକି ରାଇଡର। ହଁ।
ଓ ଭାଇ, ସିନ୍ ଦେଖିଲେ ଟିକେ କୋଉ ଭଳିଆ, ମାନେ ଲାଇଭ୍ ଆକ୍ସିଡେଣ୍ଟ, ମାନେ ଆଖି ପିଞ୍ଜଳାର ଆକ୍ସିଡେଣ୍ଟ। ମାନେ ମୁଁ ଦେଖିକି ତ ମୋ ଛାତି କଣ ହେଲା। ସେ ଯେଉଁ ଭଳିଆ ଘଷି ହେଇଗଲେ ସାଉଣ୍ଡ, ପୁଣି ପଛରେ ସେ ସାଙ୍ଗଟା ମୋର ଅଛି, ମୋତେ ଲାଗିଲା ମୋତେ ସିଏ ବି ମୋତେ ଗଲା, କାହିଁକିନା ଇଏ ଯେଉଁ ଭଳିଆ ଘଷିଗଲେ, ଦେଖିଲେ ଏଠି ଆପଣମାନେ, ମାନେ ଟିକେ ଟିକେରେ ସେ ପୁରା ବଞ୍ଚିଲେ। ଓ ଭାଇ। ଗାଇଜ୍, ଗୋଟେ ବହୁତ ବଡ଼ ସ୍ୟାଡ୍ ନ୍ୟୁଜ୍। ତ ଗାଁ ଲୋକମାନେ କହୁଛନ୍ତି ଘାଟିରେ କ'ଣ ମାନେ ଆଗକୁ ଆକ୍ସିଡେଣ୍ଟ ହେଇଛି, ବହୁତ ଜୋରେ ଆକ୍ସିଡେଣ୍ଟ ହେଇଛି। ତ ସେଠି ସବୁ ପୋଲିସ ନାକାବନ୍ଦୀ କରିଦେଇଛି। ତ କାହାକୁ ଏଇନା ପରମିସନ୍ ନାହିଁ ମାନେ ଜିରାଙ୍ଗ ଯିବା ପାଇଁ। ତ ଦେଖିବା ଆମେ ହବ ଯଦି ଯାଉଛେ ନା ସେଇପଟେ, ଯଦି ଆମକୁ ପରମିସନ୍ ଦେଲେ ଯିବୁ, ଆଉ ଯଦି ନଦେଲେ ତ ଆଜି ଆଉ ଯାଇହେବନି, କାଲି ପୁଣି ଯିବୁ। ଆଉ ଦେଖୁଛନ୍ତି ତ କେଉଁ ଭଳିଆ ମାନେ ଆକ୍ସିଡେଣ୍ଟ ହେଉଛି। ଯେତେବେଳେ ଆପଣ ଘାଟି ଜାଗାରେ ଆସୁଛନ୍ତି ତ ପୁରା ସେଫ୍ଟି ଜିନିଷ ପିନ୍ଧିକି ପୁରା ଆସିବେ, ଆଉ ଗାଡ଼ି ଟିକେ ସ୍ଲୋ ଚଲାଇବେ, କାହିଁକିନା ଏ ବୁଲାଣି ବର୍ଷା ଦିନରେ ଗାଡ଼ି ବହୁତ ଜୋରେ ଚକା ସ୍ଲିପ୍ ହୁଏ। ଯେତେବେଳେ ବି ଆସୁଛନ୍ତି ବାହାର ଜାଗାକୁ ତ ସବୁବେଳେ ସେଫ୍ଟି ଫାଷ୍ଟ, ତ ସେଫ୍ଟି ଜିନିଷ ପିନ୍ଧିକି ଆସନ୍ତୁ। ଦେଖନ୍ତୁ, ସେ ଭାଇ ହେଲମେଟ୍ ପିନ୍ଧିଲେ ମାନେ ବଞ୍ଚିଲେ, ଯଦି ନ ପିନ୍ଧିଥାନ୍ତେ ତାହେଲେ ଭାବ ଆହୁରି କ'ଣ ହେଇଥାନ୍ତା। ଛାଡ଼, ଆଉ ଡିସ୍କସନ୍ କିଛି ଲାଭ ନାହିଁ। ଦେଖିବା ଚାଲ ଆଗକୁ, ଯଦି ହେଲା ଯଦି ଜିରାଙ୍ଗ ଯିବା, ନହେଲେ ନାହିଁ ଆଉ।